ହେଉଛି ନୂଆଖାଇ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। କି ଧନୀ କି ଗରିବ, ଥିଲାବାଲାଠୁ ଆରମ୍ଭ କରି ନଥିଲାବାଲା ପର୍ଯ୍ୟନ୍ତ ସମସ୍ତେ ପାଳିଥାନ୍ତି ଏ ପର୍ବ। ନୂଆଖାଇ ଆସିଲେ କୁଣିଆରେ ଭର୍ତ୍ତି ହୋଇଯାଏ ଘର। ନିଜେ ନୂଆ ଖାଇବା ସହିତ ଅନ୍ୟକୁ ଖୁଆଇବାର ନିଆରା ପରମ୍ପରା ନୂଆଖାଇ। ସବୁଠି ଏବେ ଉତ୍ସବର ମାହୋଲ। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୂଆଖାଇ ବଜାର ବସିଛି। ମିଳୁଛି ଭଳିକି ଭଳି ଜିନିଷ।
ଏଇଟା ଆମର ସମ୍ବଲପୁରର କମଲି ବଜାର ହଉଛେ। ଏଇଟା ଆମର ଇନୁ ଏଇଟା ସବୁଥିରୁ ମାନେ ଏଇଟା ସପ୍ତାହକୁ ଥରେ ବସସି ଇ ହାଟଟା। ଆଉ ଆଜି ମାନେ ସ୍ପେଶାଲ ନୂଆଖାଇ ଅଛେ 2 ଦିନ ଉତାରୁ ବେଲେ ଆଜି ମାନେ ଇ ହାଟର ମାନେ ଅଲଗା ମାନେ ମହକ ଇନୁ ମାନେ ଆପଣ ସବୁ ଜିନିଷ ପାଇପାରିବେ, ଯେନ୍ତା କରି ଆପଣଙ୍କର ହାଣି, ମାଠିଆ, ଭୁଗା, ଟୁପଲି, ହେଣୁଆ, କଡିନୁ ନେଇକରି ଯାହା ଯାହା ଲାଗ୍ସି ନୂଆଖାଇରେ ଆପଣଙ୍କର ଇନୁ ଗୋଟେ ଜାଗାରେ ସବୁ ଜିନିଷ ମାନେ ପାଇପାରିବେ।
କମଲି ବଜାରରେ ସବୁ ନୂଆଖାଇର ସବୁ ଜିନିଷ ମିଳି ଆସି, ନୂଆ ଧାନ, ନୂଆ ଚାଉଳ, ତାମାନେ ନୂଆ ପତର, ଗୁରେ ପତର ଯେନ୍ଟା, ଆଉ ସାରୁ ଫାରୁ ଯେନ୍ଟା ଆମର ପୂଜା ପୂଜି ଲାଗି ଆସି, ରାକ୍ଷୀ ଫାଖି ବି ମିଲ୍ସି ହେନୁ। ଏ ସବୁ ନେଇକିରି ଆମେ ମହାପ୍ରଭୁକେ ଆମର ଲଗାସୁଁ ଆଉ ନୂଆ ଇଏ କରିକିରି ପୂଜା କରସୁଁ।
ଇନ ସାରୁ, ମୁଗ, ଗୁଟା ମୁଗ ଲାଗ୍ସି ତ ସାରୁ, ମୁଗ ଆଉ କୁରେ ପତର, ଧାନ ସବୁ ନୂଆ ନୂଆ ସାମାନ ମାନେ ଲାଗ୍ସି।
ନୂଆଖାଇ ପାଇଁ ଖାଲି ଯେ ନୂଆ ଧାନ ବା ଚାଉଳ ଆବଶ୍ୟକ ହୋଇଥାଏ ତା ନୁହେଁ, ଦରକାର ପଡ଼େ କୁରେଇ, ମହୁଲ, ସର୍ଗି ଆଉ ଭେଲୁଆ ପତ୍ର। ପୂଜାପାଠ ପାଇଁ ଆବଶ୍ୟକ ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡି ଭଳି ବିଭିନ୍ନ କିସମର ଶାଗ, ଫଳ ଆଉ ପନିପରିବା। ତା ସହିତ ରାକ୍ଷୀ ମଧ୍ୟ ନୂଆଖାଇରେ ଲାଗିଥାଏ। ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧୁଥିଲେ ମଧ୍ୟ ପଶ୍ଚିମାଞ୍ଚଳରେ ନୂଆଖାଇରେ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ରାକ୍ଷୀ ବାନ୍ଧିବାର ଅନନ୍ୟ ପରମ୍ପରା ଅଛି। କୃଷି ଉପକରଣ ଓ ଗାଈଗୋରୁଙ୍କଠାରେ ମଧ୍ୟ ରାକ୍ଷୀ ଲାଗି କରିବାର ବିଧି ରହିଛି।
ଏଇଟା ନୂଆଖାଇ ବଜାର, କମଲି ବଜାର। ଏଇଟା ଏନ୍ତା ଡଲା କୁଲା ସବୁ ନୂଆଖାଇ ଲାଗି ଲାଗୁଛେ। କପଡ଼ା ଲତା ଯେନ୍ଟା ନୂଆ ନୂଆ ଲାଗୁଛେ ସବୁ, ଆଉ ହାଁଡ଼ି, ସରେଇ, ବାଢ଼ୁନ୍, କୁଲା ସବୁ କିଛି ନୂଆ ଲାଗୁଛେ। ବିକି ଆଣିଛୁ ଡଲା, କୁଲା, ଛଟନା, ଟାଟ, ଭୁଗା ସବୁ ବିକି ଆଣିଛୁ।
ଏଇଟା ନୂଆଖାଇ ଲାଗି ଆଜ୍ଞା, ପୂଜା ପାଠ ଲାଗବା ଲାଗି ଧାନ ବିକି ଆଣିଛେ। ନୂଆ ଧାନ ନିହାତି ଦରକାର ଆଜ୍ଞା। ନୂଆ ଧାନ ହେଲେ ନୂଆ ନି ଖାଅ। ଏଇଟା ହଉଛି ସରିଆ ଧାନ ଆଜ୍ଞା। ଧାନ ବିଡ଼ା 10 ଟଙ୍କା ଆଜ୍ଞା ଏଇଟା।
ନୂଆଖାଇ ତିହାର ଲାଗି ବସିଛେ ବଜାର, ମିଲୁଛେ ନୂଆ ସାମାନ କେତନି କେତେ ପ୍ରକାର। ନୂଆ ଧାନ, ସାରୁ ଶାଗ ଆର୍ ମିଲୁଛେ ଡଲା, କୁରେ ପତର, ଭୁଗା ଟୁପା, ହାଣ୍ଡି ପାତୁଲ କୁଲା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.